ଗୀତ ଆମରି ସ୍ୱର, ଆମରି ଗୀତ ଆମରି ସ୍ୱର।
ସଙ୍ଗୀତ ଗୋଟିଏ ଏମିତି ସାଗର, ଯୋଉଠି ଥରେ ବୁଡ଼ିଗଲେ ବାହାରିବାକୁ ଇଚ୍ଛା ହୁଏ ନାହିଁ। ସଙ୍ଗୀତ ଗୋଟିଏ ଏମିତି ଜିନିଷ, ଯାହାକୁ ଶିଖୁଥିଲେ ସବୁବେଳେ ନୂଆ ଲାଗୁଥାଏ, ଯେତେ ଶୁଣିଲେ ବି ନୂଆ ଲାଗୁଥାଏ, ଆଉ ସେଇଠି ଗଢ଼ି ହେଇଯାଏ ଆମର ଜୀବନ। ତାହେଲେ ଆସନ୍ତୁ, ଏଇ ସଙ୍ଗୀତର ସାଗରରେ ଆଜି ବୁଡ଼ିବା, ଆଜି ହଜିବା, ଆଉ ଟିକେ ଏନ୍ଜୟ କରିବା ଆମର ଏଇ କାର୍ଯ୍ୟକ୍ରମ ଆମରି ଗୀତ ଆମରି ସ୍ୱରରେ।
ଆମରି ଗୀତ ଆମରି ସ୍ୱର।
ନମସ୍କାର, ମୁଁ ଗୁନଗୁନ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଅଧ୍ୟାୟରେ। ଆଜି ବି ଆମେ ଭେଟିବା ନୂଆ ନୂଆ ମୁହଁକୁ। ଆମ ପାଖରେ ପ୍ରତ୍ୟେକ ଥର ଭଳି ଆଜି ମଧ୍ୟ ଅଛନ୍ତି ଦୁଇଟି ଗ୍ରୁପ, ରାଗିଣୀ ଏବଂ ଆଳାପ। କିଏ କରିବ ଆଳାପ ତ କିଏ ଗାଇବେ ଏଠି ଆପଣଙ୍କ ମନପସନ୍ଦର ଗୀତ। କିନ୍ତୁ ସେମାନେ ଚୁଜ୍ କରିଛନ୍ତି ତାଙ୍କ ପାଇଁ ବେଷ୍ଟ ଗୀତ, ଯାହାକୁ ନେଇ ମଞ୍ଚକୁ ଆସିବେ ଆଉ ଆମର ଏଇ ପ୍ରତିଯୋଗିତାରେ ଆଗକୁ ବଢ଼ିବେ। କିନ୍ତୁ ଆଗକୁ ବଢ଼ିବାକୁ ହେଲେ ତାଙ୍କୁ ଟିକେ ଇମ୍ପ୍ରେସ୍ କରିବାକୁ ପଡ଼ିବ ଆମର ମହାଜଜ୍କୁ, ଯାହାଙ୍କ ବିଷୟରେ ଯେତେ ପ୍ରଶଂସା କଲେ ବି କମ୍। କେତେବେଳେ ସେ ମ୍ୟୁଜିକ୍ କମ୍ପୋଜର, କେତେବେଳେ ଡିରେକ୍ଟର, କେତେବେଳେ ସେ ସିଙ୍ଗର, କିନ୍ତୁ ସମସ୍ତଙ୍କର ସେ ଫେଭରେଟ୍ ଆଉ ଆମ ସମସ୍ତଙ୍କର ମହାଜଜ୍, ଆମରି ଗୀତ ଆମରି ସ୍ୱରର ସୂତ୍ରଧାର ଯିଏ, ତାଙ୍କୁ ସ୍ୱାଗତ କରିବା ଗୋଟେ ଜୋରଦାର ତାଳି ସହିତ, ଶ୍ରୀ ବିକାଶ ଦାସ।
ହୃଦୟ ବିଚରା ଖୋଜେ ତୋ ସାହାରା, ହୃଦୟ ବିଚରା ଖୋଜେ ତୋ ସାହାରା, ଏକା ଏକା ମୁଁ ଅଧୁରା, ନାହିଁ କୂଳ କି କିନାରା, ଜଳେ ରାତି ସାରା। ଖୋଜେ ମୁଁ, ଖୋଜେ ମୁଁ, କୋଉଠି ତୁ, କୋଉଠି ତୁ, ହୃଦୟ ବିଚରା ଖୋଜେ ତୋ ସାହାରା, ହୃଦୟ ବିଚରା ଖୋଜେ ତୋ ସାହାରା।
ଏଇ ହୃଦୟ ବିଚରା ଖୋଜୁଥାଏ ଆପଣଙ୍କର ଉପସ୍ଥିତି ଆମ କାର୍ଯ୍ୟକ୍ରମରେ।
ଆଜ୍ଞା।
ସବୁବେଳେ ଆମେ ଅପେକ୍ଷା କରିଥାଉ କେମିତି ଅଧ୍ୟାୟ ଆରମ୍ଭ ହବ, ପୁଣି ଥରେ ଆପଣଙ୍କ ସହିତ ଭେଟ ହବ। ସ୍ପେଶାଲି ତ କଣ୍ଟେଷ୍ଟାଣ୍ଟସ୍ ମାନେ ବହୁତ ହି ଇଣ୍ଟରେଷ୍ଟ ଅପେକ୍ଷା କରି ବସିଛନ୍ତି ଆପଣଙ୍କଠୁ କଥା ଶୁଣିବା ପାଇଁ। ତ ଆପଣ ଟିକେ କାର୍ଯ୍ୟକ୍ରମ ଆରମ୍ଭରୁ ଟିକେ ୱିଶେସ୍ ଜଣେଇଦେବେ ସମସ୍ତଙ୍କୁ।
ମୁଁ ମୋର ଗୁଡ୍ ୱିଶେସ୍ ପ୍ରଥମେ ମ୍ୟୁଜିସିଆନ୍ ମାନଙ୍କୁ ଜଣେଇବି, କାରଣ ସେମାନେ ହେଉଛନ୍ତି ପ୍ରଥମ ଲୋକ ଯେଉଁମାନେ କି ପ୍ରୋଗ୍ରାମକୁ ନେଇକି ଯାଉଛନ୍ତି। ଏବଂ ମୋର ଡାହାଣ ପାଖରେ ଥିବା ରାଗିଣୀ ଗ୍ରୁପ୍ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ମୋ ବାଁ ପଟେ ଆଳାପ ଗ୍ରୁପ୍ ସମସ୍ତଙ୍କୁ ଅନେକ ଶୁଭେଚ୍ଛା, ଆଶୀର୍ବାଦ ଏବଂ ଆଶା କରିବି ବହୁତ ବଢ଼ିଆ ସମସ୍ତେ ଗୀତ ଆଜି ଗାଇକିରି ସମସ୍ତଙ୍କ ମନକୁ ପୁରା ଆପଣମାନେ ଜିତିବେ।
ତାହେଲେ ସାର୍, ଆରମ୍ଭ କରିବା ଆମର କମ୍ପିଟିସନ।
ବିଲକୁଲ, ହଁ।
ଆପଣଙ୍କ ଆସନ ଅପେକ୍ଷା କରିଛି, ପ୍ଲିଜ ଆସନ ଗ୍ରହଣ କରନ୍ତୁ। ଆରମ୍ଭ କରିବା ଆମରି ଗୀତ ଆମରି ସ୍ୱର।
ଆମରି ସ୍ୱର। ଧନ୍ୟବାଦ।
ଆମ ସହିତ ଅଛନ୍ତି ଓଡ଼ିଶାରୁ ବଛା ବଛା ପ୍ରତିଯୋଗୀ, ଯେଉଁମାନେ ଦୁଇଟି ବିଭାଗରେ ଏଇଠି ଡିଭାଇଡ୍ କରାଯାଇଛନ୍ତି, ଆଳାପ ଏବଂ ରାଗିଣୀ। ପ୍ରତ୍ୟେକଟି ଗ୍ରୁପରେ ଅଛନ୍ତି 8 ଜଣ ପ୍ରତିଯୋଗୀ। ଆଉ ଏବେ ଆମେ ଶୁଣିବା 16 ଜଣ ପ୍ରତିଯୋଗୀଙ୍କୁ, ଆଉ ସେମାନଙ୍କୁ ସାର୍ ଜଜ୍ କରିବେ ଆପଣ। କିଏ ଏଠି ଗାଇବେ ଫିଲ୍ମ ଗୀତ, କିଏ ଏଠି ଗାଇବେ ଆଧୁନିକ ଗୀତ, କିଏ ଗାଇବେ କ୍ଲାସିକାଲ ସଙ୍ଗ, ତ କିଏ ଗାଇବେ ଭଜନ। କିନ୍ତୁ ଯିଏ ଯାହା ଗାଇବେ ନିଜ ଚଏସ୍, ନିଜ ମନପସନ୍ଦର ଗୀତ ଗାଇବେ, କାରଣ ସେଥିରେ ସେମାନେ କମ୍ଫର୍ଟେବଲ। କିନ୍ତୁ ଏଇଠି ତାଙ୍କୁ ସୁଯୋଗ ଦିଆଯାଉଛି ଏଇଥରକ ଭଲ ଗୀତ ଗାଇ ସିଲେକ୍ଟ ହେବା ପାଇଁ। ଆଜି ବେଷ୍ଟ ଟୁ ବେଷ୍ଟ ଗୀତ ଆମ ଜଜ୍କୁ, ଆମର ଅଡିଏନ୍ସକୁ, ସମସ୍ତଙ୍କୁ ଭେଟି ଦିଅନ୍ତୁ ଆଉ ଏଇଠି ଆମରି ଗୀତ ଆମରି ସ୍ୱରରେ ସବୁଠୁ ବେଶୀ ମାର୍କ ସ୍କୋର କରନ୍ତୁ। Wish you all the best, team Ragini ଆଉ ଟିମ୍ ଆଳାପ। ଆରମ୍ଭ କରିବା ଆଜିର ଅଧ୍ୟାୟ ଟିମ୍ ଆଳାପ ସହିତ। ପ୍ରଥମେ ଆମେ ଜାଣିବା ଲିଡର କିଏ ଅଛନ୍ତି ଟିମ୍ ଆଳାପର।
ଲିଡର ମୁଁ ଅଛି। ମୋ ନାଁ କିରଣବାଲା ପାତ୍ର।
କୋଉଠୁ ଆସିଛନ୍ତି କିରଣ?
ମୁଁ କଟକରୁ ଆସିଛି, ସିଡିଏ।
ଅନେକ ଅଧ୍ୟାୟ ଆମର ଗଲାଣି, ଦେଖୁଥିବ ଟିମ୍ ଲିଡର ମାନଙ୍କର କେତେ ଟେନସନ ହଉଛି। ଆଜି କିଛି ଟେନସନ ଅଛି ନିଜ ଗ୍ରୁପକୁ ନେଇକି?
ଦିଦି, ଫାର୍ଷ୍ଟ ଅଫ୍ ଅଲ୍ ମୋର କିଛି ବି ଟେନସନ୍ ନାହିଁ, କାହିଁକିନା ମୁଁ ସବୁ ବେଷ୍ଟ ସିଙ୍ଗର୍ସ ମାନେ ଅଛନ୍ତି ମୋ ଗ୍ରୁପରେ। ସମସ୍ତେ ପୁରା ବୋବାଲ କରିବେ, ଏତିକି ମୁଁ ଜାଣିଛି।
ଇଏ ମସ୍ତି ନାହିଁ ସାର୍, ସିଧା ବୋବାଲ ଉପରେ କଥା। ଏପଟେ ରାଗିଣୀ ଟିମ୍ର ଲିଡର କିଏ ଅଛନ୍ତି?
ମୋତେ ସମସ୍ତେ ଲିଡର ଭାବେ ଚୁଜ୍ କରିଛନ୍ତି।
କିନ୍ତୁ ମତେ ଲାଗୁଛି ଇଏ ସବୁଠୁ ସାନ ଆଉ ଏ କ୍ଲାସର ମନିଟର, ଆଉ ବହୁତ ଡିସିପ୍ଲିନ ହେଇଥିବ ବୋଲି ତାଙ୍କୁ ବଛା ହେଇଛି ଟିମ୍ର ଲିଡର ଭାବେ। ଆଚ୍ଛା, ତଗଡ଼ା ଲିଡର ନା ନାଇଁ ଇଏ?
ଦେଖାଯାଉଛି ଛୋଟ କିନ୍ତୁ ବହୁତ ତଗଡ଼ା ସେ, ସେଥିପାଇଁ ଆମେ ସମସ୍ତେ ମିଶିକି ଲିଡର।
ମତେ ଲାଗିଲାଣି ଏ ବାଡ଼ିଟା ଧରିକି ବସିଥିବ, ଭଲ ଯଦି ନ ଗାଇବ ଆଜି କ୍ଲାସରୁ ଆଉଟ୍ କରିଦେବି। ନାଁଟା କ'ଣ?
ମୋ ନାଁ ଶାଶ୍ୱତୀ ନାରାୟଣୀ ଆଚାର୍ଯ୍ୟ।
କୋଉଠୁ ଆସିଛନ୍ତି ଶାଶ୍ୱତୀ?
ମୁଁ ଭୁବନେଶ୍ୱରରେ ରହୁଛି କିନ୍ତୁ ଗାଁ ଯାଜପୁର।
ଗାଁ ଯାଜପୁର, ଭୁବନେଶ୍ୱରରୁ ଆସିଛନ୍ତି। କିନ୍ତୁ ଏବେ ଟିମ୍ ଲିଡର ଅଛନ୍ତି ତୟାର, ଆମର ପ୍ରତିଯୋଗୀ ମାନେ ତୟାର। ପ୍ରଥମେ କିଏ ଓହ୍ଲେଇବେ ମଞ୍ଚକୁ ଟିମ୍ ଆଳାପରୁ? କାହାକୁ ପଠେଇବେ ଲିଡର?
ପ୍ରଥମେ ଶ୍ରେୟା ମହାନ୍ତି ଯିବେ ମୋ ଟିମ୍ରୁ।
And welcome.
କେଡ଼େ ସୁନ୍ଦର ସତେ କାଳିଆର ନବ କଳିବର, କେଡ଼େ ସୁନ୍ଦର ସତେ କାଳିଆର ନବ କଳିବର। ମୁଣ୍ଡେ ଚନ୍ଦନ ଚିତା, ଆଖି କହୁଛି କଥା, ଓଠ ବିକି ଅମୃତ, ହାତ ହୋଇଛି ଦାତା, ତାର ନବ ଯୌବନ କେଡ଼େ ମଞ୍ଜୁଳ, କେଡ଼େ ସୁନ୍ଦର ସତେ କାଳିଆର ନବ କଳିବର, କେଡ଼େ ସୁନ୍ଦର ସତେ କାଳିଆର ନବ କଳିବର। ଯୁଗକୁ ଯୁଗ ଭିନ୍ନ ଅବତାର, କଳିରେ ରୂପ ବାର ବାର। ନରେନ୍ଦ୍ର ଜଳ ପରିମନ ତାର, ଚହଲି ଯାଏ ଡାକ ଶୁଣି ତୋର। ପହଡ଼ ପଡ଼େ ନାଖି ଦୁଆରେ ତାର, ଦେଖିବାକୁ ଦୁଃଖୀ ଦୁଃଖ ଜଞ୍ଜାଳ, କେଡ଼େ ସୁନ୍ଦର ସତେ କାଳିଆର ନବ କଳିବର, କେଡ଼େ ସୁନ୍ଦର ସତେ କାଳିଆର ନବ କଳିବର। ଶଙ୍ଖ ଚକ୍ର ଗଦା ପଦ୍ମଧାରିଣୀ ମୋ ବଡ଼ ଦେଉଳରେ ହେଲା ଦାରୁ ବ୍ରହ୍ମ। ଶଙ୍ଖରେ ଶୁଭ ଶାନ୍ତି ନିରାମୟ, ଚକ୍ରରେ କରେ ପୁଣି ପାପ କ୍ଷୟ। ପଦ୍ମରେ ପବିତ୍ର ହୁଏ ସାରା ସଂସାର, ଗଦାରେ କରେ ଗର୍ବ ସଂହାର, କେଡ଼େ ସୁନ୍ଦର ସତେ କାଳିଆର ନବ କଳିବର, କେଡ଼େ ସୁନ୍ଦର ସତେ କାଳିଆର ନବ କଳିବର।
ପ୍ରଥମ ପରଫର୍ମାନ୍ସ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଇଁ। ତମେ ବହୁତ ବଡ଼ ଭକ୍ତ ବୋଧେ ଠାକୁରଙ୍କର?
ଆଜ୍ଞା।
କେତେ ବିଶ୍ୱାସ କର ଭଗବାନଙ୍କ ଉପରେ?
ବହୁତ ବିଶ୍ୱାସ କରେ। ମୁଁ ଦେଖିଛି ବି ଠାକୁର ମାନେ ବହୁତ ସାଥ ଦିଅନ୍ତି।
ସାଥ ଦେଇଛନ୍ତି ନା?
ହଁ।
କିନ୍ତୁ ଆଜି ଠାକୁରଙ୍କ ଆଶୀର୍ବାଦ ସାଥ ଦଉଛି ନା ନାହିଁ ସାର୍ କହିବେ। କେମିତି ହେଇଛି ପରଫର୍ମାନ୍ସ ସାର୍, କେମିତି ଲାଗିଲା?
ଶ୍ରେୟାର ପରଫର୍ମାନ୍ସ ବହୁତ ଭଲ ଥିଲା, ଠିକ୍ ଠାକ୍ ଏକଦମ ଅଛି ତାର। ବାକି ତମେ କୋଉ ଶିଖୁଛ, କ'ଣ କୋଉଠୁ ଶିଖୁଛ ବା କ'ଣ?
ଓଡ଼ିଶୀ କ୍ଲାସିକାଲ ଶିଖୁଛି, ଗୁରୁ ହେଉଛନ୍ତି ମୋର ଧ୍ରୁବଚରଣ କଣ୍ଠ।
ନା, ଓଡ଼ିଶୀ ଶିଖୁଛ ନା ଶାସ୍ତ୍ରୀୟ ସଙ୍ଗୀତ, ଇଣ୍ଡିଆନ୍ କ୍ଲାସିକାଲ ମ୍ୟୁଜିକ୍ ଶିଖୁଛ? ଓଡ଼ିଶୀ ଶିଖୁଛ, ଭେରି ଗୁଡ୍, ବହୁତ ବଢ଼ିଆ, ଜାରି ରଖ। ସଙ୍ଗୀତରେ ବହୁତ ଆଗକୁ ଯିବାର ଅଛି, ହେଲା। ଆଉ ଠିକ୍ଠାକ୍ ନିଜର ଯେଉଁ ଜିନିଷ ଗୁଡ଼ିକ ଅଛି, ଗାଇବାର ଯେଉଁ ଢଙ୍ଗ, ଗାଇବାର ଯେଉଁ ପ୍ରଣାଳୀ, ତାକୁ କେମିତି ଇମ୍ପ୍ରୁଭ୍ କରିବ ଟିକେ ସେ ବିଷୟରେ ଚେଷ୍ଟିତ ରୁହ। Okay, God bless you.
Thank you sir.
ତେବେ ଶ୍ରେୟା, ଏଇ ଭଲ ପରଫର୍ମାନ୍ସର ଶ୍ରେୟ ତମକୁ ଯାଉଛି। ଅପେକ୍ଷାରେ ରହିଲୁ ଜାଣିବା ପାଇଁ ରେଜଲ୍ଟ କ'ଣ କହୁଛି। Good luck.
Thank you.
Team Alap ପରେ ଆମେ ଯିବା ଟିମ୍ ରାଗିନୀ ପାଖକୁ। ଟିମ୍ ରାଗିନୀର ଲିଡର କାହାକୁ ରେଡି ରଖିଛନ୍ତି ପ୍ରଥମେ ଆମର ସେଣ୍ଟର ଷ୍ଟେଜକୁ ପଠାଇବା ପାଇଁ?
ପ୍ରଥମେ ଆମ ଟିମ୍ରୁ ଆସିବେ ଆଶୀର୍ବାଦ ସାମଲ।
ଆଶୀର୍ବାଦ ସାମନ୍ତ, ସମସ୍ତଙ୍କ ଆଶୀର୍ବାଦ ନେଇ ସେ ଆସୁଛନ୍ତି ମଞ୍ଚକୁ। ଦେଖିବା ଆଜି କୋଉ ଗୀତ ନେଇ ଆସୁଛନ୍ତି। ଆଶୀର୍ବାଦ, welcome.
ପାନ୍ଥଶାଳା କେବେ ପଚାରି ବୁଝେ ନା, ପାନ୍ଥଶାଳା କେବେ ପଚାରି ବୁଝେ ନା, କାହିଁକି ଲେଖୁଛ ନା ହେ ଏତିକି ବୁଝିଛି ପାନ୍ଥଶାଳା ସେ ଅଦିନିଆ ଦେଖା ଚାହାଁ ହେ ପାନ୍ଥଶାଳା କେବେ ପଚାରି ବୁଝେ ନା। ତା ଦେହରେ ଯଦି କେଉଁ ପରଦେଶୀ ନା ଲେଖି ପାଏ ସୁଖ, କାହିଁକି ଆଙ୍କିବ ଅଜଣା ବିଦେଶୀ, ମନରେ ଅବା ସେ ଦୁଃଖ ହାଏ ଈର୍ଷାରେ ଜଳିନି ପ୍ରେମ ବି କରିନି, ବୁଝେ ନା ପୁରୁଣା ନୂଆ ହେ ପାନ୍ଥଶାଳା କେବେ ପଚାରି ବୁଝେ ନା। ଭାଷା ସବୁ ସିନା ପଢ଼ି ସେ ପାରେ ନା, ନୀରବରେ ଲେଖି ଯାଏ, ଚିହ୍ନା ଅଚିହ୍ନାର କେତେ ଯେ ଠିକଣା ତା ଦେହରେ ଲିଭି ଯାଏ ହାଏ ମନ ଦେଇ ମନ ନିଏ ନାହିଁ ସିଏ, ଲାଗିଯିବ କାଳେ ନିଆଁ ହେ ପାନ୍ଥଶାଳା କେବେ ପଚାରି ବୁଝେ ନା।
ଆଶୀର୍ବାଦ, ତମର ଫର୍ଷ୍ଟ ଲାଇନ୍ କ'ଣ ଥିଲା? ପାନ୍ଥଶାଳା।
ପାନ୍ଥଶାଳା କେବେ ପଚାରି ବୁଝେନା।
କିନ୍ତୁ ଆମକୁ ପଚାରିକି ବୁଝିବାକୁ ପଡ଼ିବ, କାରଣ ପ୍ରଥମେ ତ ତମର ସାହସକୁ ମାନିବାକୁ ପଡ଼ିବ, ଯିଏ ନିଜେ କମ୍ପୋଜର ତାଙ୍କ ସାମ୍ନାରେ ସେଇ ଗୀତର ରିସ୍କ ନେବା, ଚ୍ୟାଲେଞ୍ଜ ନେବା, ହ୍ୟାଟ୍ସ ଅଫ୍ ଟୁ you. ପ୍ରଥମେ ତ ଆଶୀର୍ବାଦଙ୍କ ପାଇଁ ଗୋଟେ ଜୋରଦାର ତାଳି ସେଥିପାଇଁ।
Thank you, thank you so much.
ସେ ଗଟ୍ ସମସ୍ତଙ୍କ ଭିତରେ ନଥାଏ। କିନ୍ତୁ କ'ଣ ଲାଗୁଛି, ଆଜି ଜଜମେଣ୍ଟଟା ଟିକେ ଟଫ୍ ହେବାକୁ ଯାଉଛି ବୋଧେ? ସାର୍ଙ୍କର ଗୀତ ସାର୍ ଗାଆନ୍ତି ସବୁବେଳେ, ତାଙ୍କରି ମୁହଁରୁ ଶୁଣିବା ପାଇଁ ସବୁବେଳେ ଦର୍ଶକ ଅପେକ୍ଷା କରନ୍ତି।
ସାର୍ଙ୍କର ତ ମୋତେ ଏଇଟା ସବୁଠାରୁ ବଢ଼ିଆ ଲାଗେ, ମାନେ one of the best of Bikash sir. So ଟିକେ କେଉଁଠି ତ ଭୁଲ ରହିଛି।
ରହିଛି, ସେ ଆଗରୁ ଆକ୍ସେପ୍ଟ କରିଦେଲେଣି, ଡିସକ୍ଲେମର ଲଗେଇଦେଲେଣି। କିନ୍ତୁ ମୁଁ ଏଇଠି ଗୋଟେ କଥା କହିଦିଏ, ବିକାଶ ସାର୍ ଯେ କେବଳ ଜଣେ music composer, singer, music director ନୁହନ୍ତି, ସେ ହେଉଛନ୍ତି ଫାଇନେଷ୍ଟ ଗିଟାର ପ୍ଲେୟର। ଏତେ ବଢ଼ିଆ ଗିଟାରିଷ୍ଟ ସିଏ। ସାର୍, ଆମେ ଯେତିକି ଜାଣିଛୁ ଆପଣ ଗିଟାର ସହିତ ମ୍ୟୁଜିକ୍ ଡିରେକ୍ସନ ଦିଅନ୍ତି, ମ୍ୟୁଜିକ୍ କମ୍ପୋଜ ବି କରନ୍ତି, ରାଇଟ୍?
ଆକ୍ଚୁଆଲି ଗିଟାରଟା ଛୋଟବେଳୁ ତ ବଜେଇବା ଶିଖିବା ଆରମ୍ଭ କରିଥିଲି ଏବଂ ଭୋକାଲ୍ସ ଥିଲା। ଗିଟାର ସହିତ ଗାଇବାର ମୋର ଯେଉଁ ଗୋଟେ ସିଷ୍ଟମ୍ ହେଇଗଲା, ସେ ସିଷ୍ଟମ୍ରେ ମୁଁ I find very comfortable with guitar compose କଲାବେଳେ। ମୋର ସେ ଗୀତ ଗୁଡ଼ାକ ଡିଫରେଣ୍ଟ ଟିକେ ଲାଗେ because of my guitar chords, ଗିଟାରର ଭେରିଏସନ୍ସରେ ମୁଁ ଟିକେ ଯାଏ ଏବଂ ଯଦିଓ କ୍ଲାସିକାଲ ବେସ୍ ଥାଏ ଏବଂ କ୍ଲାସିକାଲ କଣ୍ଟେମ୍ପରାରୀ ୱେଷ୍ଟର୍ଣ୍ଣ ମିଶେଇକିରି ଟିକେ କମ୍ପୋଜିସନ୍ ଗୁଡ଼ା କରେ, ମୋତେ ବହୁତ ହେଲ୍ପ କରେ ଗିଟାରଟା। ମୁଁ ଗିଟାରରେ ହିଁ କମ୍ପୋଜ କରେ।
ଆଶୀର୍ବାଦଙ୍କ ପରଫର୍ମାନ୍ସ ବିଷୟରେ ଜାଣିବା, କିନ୍ତୁ ସାର୍ ତା ପୂର୍ବରୁ ମୋର ଗୋଟିଏ ପ୍ରଶ୍ନ, ଏଇ ଯୋଉ ପାନ୍ଥଶାଳା ଗୀତ ଯେତେବେଳେ ଆପଣ ବନେଇଥିଲେ, କେମିତି ବନିଲା ଏତେ ସୁନ୍ଦର ଗୀତଟିଏ?
ଆଶୀର୍ବାଦ
ସେତେବେଳେ ଆପଣ ଏକା କମ୍ପୋଜ କରିଥିଲେ, ଆପଣଙ୍କୁ କିଏ ଗାଇଡ କରିଥିଲେ? କେମିତି ଏ ମ୍ୟୁଜିକ, ଏ ଟ୍ୟୁନ୍, ଏ ୱାର୍ଡସ୍ କେମିତି ଆସିଲା?
ଦେଖ, ଗୋଟେ ଗୋଟେ କଥା ମୁଁ ଭାବେ ସେଗୁଡ଼ା ସବୁ ମାନେ ଅଲମାଇଟିଙ୍କର
ଆଶୀର୍ବାଦ।
ଆଶୀର୍ବାଦ। କାହିଁକି ମୁଁ କହିବି, ପାନ୍ଥଶାଳା ଗୀତ କମ୍ପୋଜ କରାହେଇଥିଲା ସୂତାହାଟରେ। ସୂତାହାଟରେ ଶୀର୍ଷାନନ୍ଦ ଦାସ କାନୁଙ୍ଗଙ୍କ ଘର, ଟୁକୁ ଭାଇ ଆମର ଯିଏ ଲେଖନ୍ତି, ସେଠି ଗୋଟେ ଭଙ୍ଗା ଗୋଟେ ଘରଟେ ଗଢ଼ା ହେଉଥିଲା, ତିଆରି ହେଉଥିଲା, ଯେଉଁଠିକି ଆମେ ସବୁବେଳେ ବସା ଉଠା କରୁଥିଲୁ ଲଣ୍ଠନଟେ ଜାଳିକିରି। ଭଙ୍ଗା ଘରଟେ ଆଉ ଗୋଟେ ଟେବୁଲଟେ ପଡ଼ିଥାଏ। ବର୍ଷା ଭୀଷଣ ହେଉଥିଲା ସେଦିନ, ମୋର ମନେ ଅଛି। ଷ୍ଟାଡିୟମର ଯେଉଁ ସାଇଡ୍ ବାଟେ ପାଣି ସବୁ ବହୁତ ଆସେ ଆଉ ସେଠି ସବୁ କଳା ବଇଁଶୀ, ରୋହି, ଭାକୁର, ମିରିକାଳି ମାଛ ସବୁ ଆସିକି ଆସନ୍ତି। ତ ଟୁକୁ ଭାଇ ଆଉ ମୁଁ ପଳେଇଲୁ, ଯାଇକି ସେଠି ମାଛ ଧରିବା ବ୍ୟବସ୍ଥାରେ ରହିଲୁ ଏବଂ ବଡ଼ ଫାଇନାଲି ବହୁତ ମାଛକୁ ଛାଡ଼ିଲୁ। କଳା ବଇଁଶୀରେ ମୁଣ୍ଡ ଥିଲା ସେଦିନ, ମନ ଥିଲା, କଳା ବଇଁଶୀ ଧରିଲୁ ଏବଂ ଆସିଲୁ। ଏବଂ ଫକୀରା ବୋଲି ଗୋଟେ ଆମର ଗୋଟେ ଏଜେଡ଼ ଲୋକ ଥିଲା, ଯିଏକି ଆମକୁ ଇଏ କରେ, ସେ ବଢ଼ିଆ କରି ସୋରିଷ ବଟା ଦେଇକି ସେଇ ଅନ୍ଧାର ଲଣ୍ଠନ ଘରେ ସେଟାକୁ ତିଆରି କଲା। ମାଛ ଉଷୁନା, ନରମ ଉଷୁନା ଭାତ ଆଉ ମାଛ, ସେଇ ଯେଉଁ ତିଆରି ହେବା ବେଳେ ଲଣ୍ଠନ ଦିବି ଦିବି ଆଲୁଅରେ ପାନ୍ଥଶାଳା ଗୀତ କମ୍ପୋଜ ହେଇଥିଲା ସେଇ ଟେବୁଲ ଉପରେ। ସୋ ଫେରି ଯାଉଛି ଯେତେବେଳେ ମୋତେ ସେଦିନ ଗୁଡ଼ାକୁ, I feel very nostalgic. ଏବଂ ଜୀବନର ପ୍ରଥମ ଗୀତ ସେଇଟା ବି ଥିଲା ମୋର ଏବଂ ସେ ଗୀତ ଆଜି ଯାଏଁ ଭଗବାନଙ୍କ ଇଚ୍ଛାରେ, ବାବାଙ୍କର ଆଶୀର୍ବାଦରେ, ମାଆଙ୍କ ଆଶୀର୍ବାଦରେ ସମସ୍ତଙ୍କ ହୃଦୟରେ ବିରାଜମାନ।
ଇଏ ହେଉଛି କଳାକାର ଯିଏ ପୁରୁଣା କଥା, ଆଜିର କଥା, ଆସନ୍ତାକାଲିର କଥା ବି ଭାବିକି ଇମୋସନାଲ ହେଇପାରେ। ସେଇଥିପାଇଁ ତ ଏତେ ସୁନ୍ଦର। Sir, thank you so much ଏତେ ସୁନ୍ଦର ଗୀତଟି ଆମ ସମସ୍ତଙ୍କୁ ଭେଟି ଦେଇଥିବାରୁ। ସାର୍ଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ଏବେ ଆଶୀର୍ବାଦକୁ ଆପଣଙ୍କ ଆଶୀର୍ବାଦ ଟିକେ ଦରକାର। କେମିତି ଲାଗିଲା ତାଙ୍କ ପରଫର୍ମାନ୍ସ?
ବହୁତ ଭଲ ପରଫର୍ମାନ୍ସ ଦେଇଛି।
ଆଶୀର୍ବାଦ।
ଆଶୀର୍ବାଦ, ଆଶୀର୍ବାଦ, ତୁମ ଉପରେ ଭଗବାନଙ୍କର ଆଶୀର୍ବାଦ ଅଛି। ଏ ଗୀତଟାକୁ ଏତେ ଏଫର୍ଟଲେସଲି ତମେ ଗାଇଲ, ମୁଁ ବହୁତ ଲୋକ ଗାଇବା ଶୁଣିଛି, କିନ୍ତୁ ମୋତେ ବହୁତ ଭଲ ଲାଗିଲା ଏଇଥିପାଇଁ ଯେ ତମେ ତାକୁ ଜମା କୌଣସି ରକମର ଅନନେସେସରି ଆଡ଼େ, ମାନେ ନୋଟ୍ସ ଆଡ଼େ ବା ଅନନେସେସରି ହରକତ କରିବା କିଛି ନ କରିନ। ସିଧା ସିମ୍ପଲ୍ ୱେରେ ଗୋଟେ ମାନେ ଗୋଟେ ଯାହାକୁ କହନ୍ତି ସିନସିୟର ସିଙ୍ଗର ହିସାବରେ ଗାଇଛ। ବହୁତ ସୁନ୍ଦର ଗାଇଛ। ତାଳ, ଲୟ, ସ୍ୱର ବହୁତ ପକ୍କା ପକ୍କା ଗାଇଛ। You deserve to be a good singer, କିଛି କହିବାର ନାହିଁ। ଆଗକୁ ଆମେ ଆଶା କରିବା ତୁମେ ବହୁତ ଭଲ କର ଏବଂ ଟପ୍ ଯାଏଁ ଯିବାର ତୁମର ପାଖରେ ସମସ୍ତ ଦକ୍ଷତା ଅଛି।
Thank you sir.
ୟାଠୁ ଅଧିକ କ'ଣ ଦରକାର ତମକୁ ଆଶୀର୍ବାଦ କୁହ, କ'ଣ ଦରକାର? ଚାଲ, ନେକ୍ସଟ ଟାଇମ୍ ଆସିବ, ସମସ୍ତଙ୍କ ପାଇଁ ମିଠା ନେଇକି ଆସିବ।
ଓକେ, ଠିକ୍ ଅଛି।
କିନ୍ତୁ ମୋ ପାଇଁ ଆଣିବନି, ମୋତେ ଟିକେ ଡାଇବେଟିସ୍ ଫାଇବେଟିସ୍ ଅଛି।
ଆଚ୍ଛା, ସାର୍ଙ୍କ ପାଇଁ ଗୋଟେ ଘୋଳ ଦହି ନେଇ ଆସିବ।
ଘୋଳ ଦହି ନେଇ ଆସିବ।
ବାସ୍। Okay, thank you so much ଏତେ ବଢ଼ିଆ ପରଫର୍ମାନ୍ସ ପାଇଁ। Thank you. ଏବେ ଟିମ୍ ଆଳାପ, ଆଳାପର ଲିଡର ପୁରା ମାଇକ୍ ନେଇକି ରେଡି, ତୁରନ୍ତ ପଠେଇବା ପାଇଁ ତାଙ୍କର ନେକ୍ସଟ ପ୍ରତିଯୋଗୀଙ୍କୁ। କାହାକୁ ପଠେଇବେ?
ଦିଦି, ଏତେ ସବୁ ସୁନ୍ଦର ସୁନ୍ଦର ଗୀତ ପରେ ମୁଁ ଆଉ ବ୍ରେକ୍ ଦେବାକୁ ଚାହୁଁନି।
ତାହେଲେ?
ତ ମୁଁ ଏବେ ପଠେଇବି ଆମ ଟିମ୍ରୁ ସ୍ଥିତି ଶୁଭାକାଂକ୍ଷୀଙ୍କୁ।
ବାह, क्या बात है, ଆସନ୍ତୁ, welcome.
ମୁଁ ଦେଖିଲି କାଲି ମୋର ଝରକା ଖୋଲି, ମୁଁ ଦେଖିଲି କାଲି ମୋର ଝରକା ଖୋଲି, ଜହ୍ନ ଆସି ମତେ କହୁଛି ହସି, ତୁ ଟାଣି ଦେ ଟାଣି ଦେ ଓଢ଼ଣା ତୋର, ତୁ ନାଇଁ ଦେ ନାଇଁ ଦେ କଜଳ ଗାର, କାଳେ ତୁମେ ଆସିବ ବୋଲି। ଦେଖିଲି କାଲି ମୋର ଝରକା ଖୋଲି। ଏଇନା ଏଇନା ଚିହ୍ନା ଆଖିରେ ଆଖିରେ କିଛି ଆଳାପ, ଏଇନା ହାତରେ ମୋର କିଏ ଦେଲା ସଜ ଫୁଟା ଗୋଲାପ। ନଥିଲା ତ ଜଣା ମତେ ଗୋଲାପରେ ଅଛି ଏତେ ମହକ, ନଥିଲା ତ ଜଣା ସଞ୍ଜ ସକାଳରେ ଅଛି ଏତେ କୁହୁକ। ମୁଁ ଦେଖିଲି କାଲି ତାର ଡେଣାକୁ ମେଲି ଟିକେ ଚଢ଼େଇ ଆସି ମତେ କହୁଛି ହସି, ତୁ ନାଇଁ ଦେ ନାଇଁ ଦେ କାନ ଝୁମୁକା, ତୁ ନାଇଁ ଦେ ନାଇଁ ଦେ ସିନ୍ଦୁର ଶଙ୍ଖା, କାଳେ ତୁମେ ଆସିବ ବୋଲି। ଦେଖିଲି କାଲି ମୋର ଝରକା ଖୋଲି।
ବ୍ୟୁଟିଫୁଲ ସଙ୍ଗ। ମାନେ ଏଇ ଗୀତ ଯେତେ ଥର ମୁଁ ଯେମିତି ଟିକେ ଆଗରୁ କହୁଥିଲି, ଯେତେ ଶୁଣିଲେ ବି ନୂଆ ଲାଗୁଥାଏ। ଇଏ ଗୋଟେ ସେମିତି ଗୀତ। ତ କେମିତି ଲାଗିଲା ସାର୍ ଆପଣଙ୍କୁ?
ବହୁତ ବଢ଼ିଆ ଲାଗିଲା, ୱଣ୍ଡରଫୁଲ୍ ଲାଗିଲା। ସ୍ଥିତି ବହୁତ ବଢ଼ିଆ ସିଙ୍ଗର, ଭେରି ଗୁଡ୍ ସିଙ୍ଗର। ଏଇପାଇଁ ମୁଁ କହିବି ଯେ ଯେଉଁ ଆକୁ ଲିଭେଇବା ସହଜ ନୁହଁ। ପରଫେକ୍ଟଲି ମାଇକ୍ରୋଟୋନ୍ସକୁ ମେଣ୍ଟେନ୍ କରିକିରି, ଶ୍ରୁତିକୁ ମେଣ୍ଟେନ୍ କରିକି, ସେ କେଉଁଠି ଖସିଯିବ କିଛି ଠିକଣା ନାହିଁ। ମୋତେ ଲାଗୁଛି ସେଇ ପାର୍ଟଟାକୁ ଏତେ ଡିଷ୍ଟିଙ୍କ୍ଟଲି ଆଉ ବଢ଼ିଆ ଭାବରେ ସେ କରିଛି, ତ ମୁଁ ଟୋଟାଲ୍ ଗୀତକୁ କଣ୍ଟ୍ରୋଲରେ ଗାଇଛି। ସ୍ଥିତି ବହୁତ ବଢ଼ିଆ ଗାଇଛ, ଗୁଡ୍, ଭେରି ଗୁଡ୍, ବହୁତ ବଢ଼ିଆ।
ଆଜି ବହୁତ ବଢିଆ ଗୀତ ଗାଇଲ। ଅପେକ୍ଷାରେ ରହିବା ରେଜଲ୍ଟର।
Good.
Good luck. ଆଜି ତ ସମୟ ଇଶାରା ଦେଲାଣି, ଆମ କାର୍ଯ୍ୟକ୍ରମକୁ ଆଜି ପାଇଁ ଏଇଠି ରଖିବାକୁ ପଡ଼ିବ। ବାକି ରହିଛି ଆହୁରି ବହୁତ ଗୁଡ଼ାଏ ପରଫର୍ମାନ୍ସ, ଦେଖିବା ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ ଆଉ ଅପେକ୍ଷା କରନ୍ତୁ ଆମରି ଗୀତ ଆମରି ସ୍ୱର ପାଇଁ। ବିଦାୟ ଦିଅନ୍ତୁ, ନମସ୍କାର।
ମୟୂରୀ ଗୋ, ତୁମ ଆକାଶେ ମୁଁ ଦିନେ ମଲ୍ହାରେ ମେଘ ସାଜିଲି।
ନଜରାଧିକା ଏକା ଏକା ନଜରାଧିକା।
ଅଝଟ ଏ ଦିନ ପୁଣି ଅଝଟ ଏ କଥା, କେତେ ଭାଷା ଲୁଚାଇଛି ଏ ନୀରବତା।
ଝୁମିବ ଏ ମଞ୍ଚ ନୂଆ ନୂଆ ପ୍ରତିଭାଙ୍କ ଯାଦୁରେ, ସୁରିଲା କଣ୍ଠ ସୁରିଲା ସ୍ୱରରେ ନାଚି ଉଠିବ ଏଇ ସଙ୍ଗୀତର ମଞ୍ଚ, ଆମରି ଗୀତ ଆମରି ସ୍ୱର।
ପ୍ରତ୍ୟେକ ଶନିବାର ଏବଂ ରବିବାର ସନ୍ଧ୍ୟା 7:30ରେ ଆପଣଙ୍କର ପ୍ରିୟ ଡିଡି ଓଡ଼ିଆରେ।
ଆମରି ଗୀତ,